ଆଜି ଆମେ ସକାଳୁ ଉଠି ସାରିଲୁଣି, ରେଡ଼ି ଫେଡ଼ି ହେଇସାରିଲୁଣି। ଆମେ ଟିକେ ୱାକ୍ରେ ଆସିଥିଲୁ ଏଇଠିକୁ ପାଖକୁ। ତ ଆମେ ତାପରେ ବ୍ରେକଫାଷ୍ଟ କରିକି ଆସିଥିଲୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଦର୍ଶନ କରିକି ଆଇଲୁଣି ଆମେମାନେ। ଭାଇମାନେ ଆମର ଦେଖା ହେଇଥିଲେ, ଆମର ରିଲ୍ ବନେଇବାରେ ସାହାଯ୍ୟ କଲେ। ଓ ତୁମି।
ବଢିଆ ଜାଣିଛ, କେତେ ବଢିଆ, କେତେ ନିରୀହ, କେତେ ଚୁପଚାପ, ଶାନ୍ତ ଶିଷ୍ଟ।
ଆମର ରିଲ୍ ବି ବନେଇଦେଲେ।
କ୍ଲାସରେ ଆଉ ଇଏ ପଢୁଛନ୍ତି ଫାଇଭରେ ଆଉ ଇଏ ପଢୁଛନ୍ତି ଫୋର୍ଥରେ। ତିନି ଜଣ ଯାକ ବହୁତ ବଢିଆ ପଢୁଛନ୍ତି, ବଢିଆ ରେଜଲ୍ଟ କରୁଛନ୍ତି କହୁଛନ୍ତି। So wish you all the best for your future.
ସେମାନେ ବିନା ଟ୍ୟୁସନ ଫ୍ୟୁସନ ନ ଯାଇ କେତେ ବଢିଆ ବଢିଆ ମାର୍କସ ଲାଉଛନ୍ତି। ତ ବଢିଆ ବଢିଆ ସେ ବଢିଆ। Thank you so much ଆମର ରିଲ୍ କରିବା ପାଇଁ।
ହଉ, ଆଉ ତମେ ୟୁଟ୍ୟୁବରେ ଦେଖିଦବ ଇ ବ୍ଲଗ୍ସ କରିକି, ହେଲା? ତା ଦେହରେ ତମ ଭିଡ଼ିଓ ଆସିବ, ତମ ଭିଡ଼ିଓ ଆସିବ ସେଇଥିରେ।
ଲାଇକ୍।
ଦଉନ, ତମ ଫୋନ୍ କରେଇଦେବା।
ନା, ଥାଉ ଥାଉ ଥାଉ।
ନାଇଁ, ସେ ବ୍ଲଗ ଯୋଉ ତମେ ଦେଖୁଛ ନା?
ହଁ, ଚ୍ୟାନେଲ ଦେଖେଇଦବା।
ଦେଖୁଛ ନା ନାଇଁ? ଦେଖୁଛ ତ?
ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଇ ଭ୍ଲଗ୍ସ, ଇ ଭ୍ଲଗ୍ସରେ ଯାଇକି ସବସ୍କ୍ରାଇବ କରିଦେବ।
ହେଲା।
ହେଲା, ଆଣ୍ଡ then like button, ସବୁବେଳେ ଭିଡ଼ିଓଜ ଆସିଥାଏ, ଲାଇକ୍ କରିବ, ଓକେ?
ଆଉ ତମମାନଙ୍କର ଏଇଟା ଦେଖିବ, ସେଥିରେ ଦେଖିବ।
ହଁ, ଯଦି ଇ ଭ୍ଲଗ୍ସ ନ ଆସୁଛି ତାହେଲେ ଏଣ୍ଟାଇସିଂ ଏଣ୍ଟିଟି।
ସେ ଏଇଟା ମନେ ରଖିପାରିବନି ତମେ।
ଇ ମାରିଦବ।
ନିଜେ ନିଜେ ସର୍ଚ୍ଚ କରିଦଉନ ଏବେ।
ହଁ।
ନିଜେ ସର୍ଚ୍ଚ କର, ତାପରେ ଆମେ କହିଦେବୁ। ଆମେ ଗଲା ପରେ ହେଇଯିବନି, ଯାହା କହୁଛ ସାଙ୍ଗେ ସାଙ୍ଗେ କରିକି ଯାଅ।
ନେଟଟା ସ୍ଲୋ ଅଛି।
ଏଣ୍ଟାଇସିଂ ଏଣ୍ଟିଟି ମାର। TY TY ନାଇଁ, ଏତେ ନୁହଁ, ଆଉ ଦୁଇଟା।
ଇଣ୍ଟରନେଟ୍ ପ୍ରୋବ୍ଲେମ୍।
ସର୍ଚ୍ଚ ମାରିଦିଅ, ଆସିଯିବ। ଏଇ ଗୋଟା।
ଏଇଟା।
ଏଇଟା, ହଁ।
ଇଏ ହଉଛି ଏଇ ଲୋକଟା, ଏଇ ଲୋକଟା, ଏଇ।
ଏଇଟା ଦେଖ।
ହେଲା, ସବସ୍କ୍ରାଇବ କରିଦେଲ। ଏଇ ଚ୍ୟାନେଲଟାକୁ ଦେଖିବ, ତମର ଫଟୋ ଆସିବ, ହେଲା?
ଏମିତି ସବସ୍କ୍ରାଇବର ବଢ଼ାନ୍ତି।
ଇଏ ଦେଖ, ଏଇ ପିଲାଟା ଦେଖିଲ ତ, ଇଏ ଆଉ ସିଏ ତ ତାପରେ
ଏମିତି ସବସ୍କ୍ରାଇବର ବଢ଼ାନ୍ତି।
Thank you guys, thank you ଆମର ରିଲ୍ ବନାଇବା ପାଇଁ, ସବସ୍କ୍ରାଇବ କରିବା ପାଇଁ।
ଫଟୋ ଉଠା, ଗୋଟେ ଫଟୋ ଭଲସେ ଉଠା।
ହଁ, ଚଲୋ।
ପଞ୍ଚମ ଚତୁର୍ଥ ଆସ, ଆସୁନ।
हो मेरो बालम थानेदार चलावे जिपसी।
ତ ଆମେ ଏବେ ରାସ୍ତାରେ ରିଲ୍ ବନେଇବା ପାଇଁ ଠିଆ ହେଇଛୁ। ତ ଏଠି ବି ସୁଟିଂ ଚାଲିଛି, ଆମେ ନା ରିଲ୍ ବନଉଛୁ, ତାପରେ ରିଲ୍ ବି ଆମର ଇନଷ୍ଟା ପେଜ୍ରେ ଅପଲୋଡ଼ ହେବ।
Go.
Kabira, यहाँ पहले ये अमेजिंग व्यू को देख, फिर देख हमारे भाई को। अब मन नहीं।
ଆପଣ ମତେ ଭ୍ୟୁ ଦେଖାର ଥିଲା କି?
नहीं।
ମତେ ଭ୍ୟୁ ବି ତ ଦେଖାର ଅଛି।
ନା, ସେତେବେଳେ ତା ପାର୍ଟଟା ରେକର୍ଡିଂ ହବ ନା, ସେଟା ସେତେବେଳେ ଦେଖେଇ ହେଇଯିବ।
Lights, camera, action. Are you ready for your part? But I don't think ତୋର voice ready ଅଛି।
ମୋ ଭଏସ୍ ପୁରା ଯାଇଛି ରିଲ୍ରେ, କ'ଣ ହବ ଜଣା ନାହିଁ।
But ଖାଲି ରିଲ୍ ନୁହଁ, ଆକ୍ଚୁଆଲି ବି ଭ୍ୟୁଟା ବହୁତ ସୁନ୍ଦର ଅଛି।
ୟପ୍।
ମୁଁ ଯାହା କହିବି ମତେ
Camera, action, scene 2. Scene 2, take 1.
Scene 1 take 2 ବେ।
Scene 2 ନା।
ସିନ୍ 1 ହେଉଛି ନା ଏଟା।
Okay, fine.
ଇଆଡ଼େ ନା, ଆମେ ତ କଥା ହଉଛୁ ତା ବିଷୟରେ।
ତୁ କହିବେ ହେ କବୀରା, ଷ୍ଟାର୍ଟ କରିବ।
ମୂଳ କରିବା ତାହେଲେ। ହଉ, ଛାଡ଼।
7, go guys.
Kabira, पहले ये अमेजिंग व्यू को देख, फिर देख हमारे भाई को।
Yes, sure. I'll make sure that the product will deliver on 24 December.
क्या हो गया इसको?
मुझे तो लगता है ये मेंटली सिक हो गया है, इसको तो साइकेट्रिस्ट की जरूरत है।
क्या तुम मेंटली सिक हो मेरे boy?
It's not boy, it's
ତ ଆମେ ଏଇନା ଆମ ରେଜର୍ଟକୁ ପଳେଇ ଆଇଲୁଣି ଆଉ ଆମେ ରାସ୍ତା ସାରା ରିଲ୍ ରେକର୍ଡ଼ିଂ କରି, ରିଲ୍ କରି କରି ଆସୁଛୁ। ଏଇନା ପୁଣି ଯାଉଛୁ ରିଭର ସାଇଡ଼କୁ, ସେଠି ବି ରିଲ୍ ବନେଇବୁ। ତ ଜଲ୍ଦି ଜଲ୍ଦି ଯାଇକି ସେଠି ପୁଣି ପ୍ରାକ୍ଟିସ୍ କରିବାର ଅଛି ଆମର ରିଲ୍ର ପ୍ରାକ୍ଟିସ୍ କରିକି ଆମେ ରିଲ୍ କରିନେବୁ।
They are very privileged କି ସେମାନେ ମୋ ସହିତ କାମ କରିବାର ମୌକା ପାଉଛନ୍ତି।
ଓ ମାଇ ଗଡ୍।
ମୋ ଭଳିଆ ଗୋଟେ ସେଲିବ୍ରିଟି ସହିତ ସେମାନେ କାମ କରୁଛନ୍ତି ତ ସେମାନେ
ରିଲ୍ ପାଇଁ ଗୀତ ସିଲେକ୍ଟ ହେଇଯାଇଛି।
ବହୁତ ଖୁସି ହେଉଛନ୍ତି। ମୁଁ ତ ସବୁ କରୁଛି ୟାର।
ତୁ କହ।
ସେମାନେ ବହୁତ ଖୁସି ହେଇଯାଉଛନ୍ତି ୟାର। I don't know why. ମାନେ ମୁଁ ଏତେ ସୁଟ୍ କଲିଣି ଏମାନଙ୍କୁ, ନୂଆ ନୂଆ।
ଓ ମାଇ ଗଡ୍, ଇଏ କ'ଣ କହୁଛି ଦେଖ ଡହରା। ଓ ମାଇ ଗଡ୍, କାହିଁକି?
ଓ ମାଇ ଗଡ୍, କଣ କଲୁ, କଣ କଲୁ?
ହଉ।
ଆମେ ଏଇନା ଆସି ରିଭର ସାଇଡ଼୍ରେ ପହଞ୍ଚିଗଲୁଣି। ଆମେ ବସିକି ଫଟୋ ଫଟୋ ଉଠାଉଛୁ, ରିଲ୍ ବନେଇଲୁ ଆଉ ଗୋଟେ, ଆଉ ଫଟୋ ଫଟୋ ବି ଉଠାଉଛୁ। ମୁଁ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆଇଲି, କାହିଁକିନା ରିଲ୍ ବନେଇବାର ଥିଲା। ଗୋଟେ ଡ୍ରେସ୍ କେତେଟା ରିଲ୍ ବନେଇବି ତ।
ଆଉ ଏ ପାଣି ବହୁତ ହି ଥଣ୍ଡା ଅଛି।
ପାଣି ବହୁତ ଥଣ୍ଡା ଅଛି।
ଗରମ ଆହୁରି ବେଶୀ ଥଣ୍ଡା ଲାଗୁଛି। ଆମେ ତା ଭିତରେ ଟିକେ ପଶି ଯାଇଛୁ ବି, ଘର ଲୋକ କେହି ଜାଣିନାହାନ୍ତି।
ଭାଉଜ ଗୋଡ଼ ବୁଡ଼େଇକି ଆଇଲେ ଆଉ।
ଆମେ ଲୁଚିକି ଏସବୁ କାମ କରୁଛୁ।
ଆଉ ସେମାନଙ୍କର ଫଟୋ ସୁଟ୍ ଚାଲିଛି ଏପର୍ଯ୍ୟନ୍ତ। ଦି ଜଣ ଫଟୋଗ୍ରାଫର ଗୋଟେ ପଛରେ ଲାଗିଛନ୍ତି।
If you're feeling like you need a little bit of company, you met me at the perfect time.
ତ ଆମର ରିଲ୍ ଫଟୋ ଉଠେଇ ସବୁ ହେଇଗଲା। ଏଇନା ପୁଣି ଯାଉଛୁ ରେଜର୍ଟକୁ। ରେଜର୍ଟରେ ଆଉ ଗୋଟେ ରିଲ୍ ବନେଇବାର ଅଛି। ଆଜି ଖାଲି ପୁରା ରିଲ୍ ଡେ। ତ ଏଇନା ଆଜି ଆମେ ବହୁତ, ଆକ୍ଚୁଆଲି ବହୁତ କଣ୍ଟେଣ୍ଟ ବି ବନେଇନେ, ଆହୁରି ବନେଇବାର ଅଛି। ସେଇ ଯୋଗୁଁ ଜଲ୍ଦି ଜଲ୍ଦି କରୁଛୁ। ଆଜି ଅନ୍ଧାର ହେବା ପୂର୍ବରୁ ଯାଇକି ରେଜର୍ଟରେ ପହଞ୍ଚିବୁ।
ମୋ ଭଏସ ଯାଇଛି, ମୁଁ କିଛି କହିପାରୁନି।
ତ ତା ଭଏସ୍ ଏଡ଼ିଟ୍ ହେଇଯାଉଛି। ତ ଏଇନା ରିଲ୍ ପ୍ରୋଗ୍ରାମ୍ ଟିକେ ପୋଷ୍ଟପୋନ୍ ହେଲା, ଆମେ ରାତିରେ ରୁମ୍ରେ କରିବୁ। ଆଉ ଆଜି ସକାଳୁ ମୁଁ କହିଥିଲି କି ରେଜର୍ଟର ଟୁର୍ ଦେବି, କିନ୍ତୁ ମୁଁ କିଛି ଦେଇନି। ତ ଏଇନା ମୁଁ ରେଜର୍ଟର ଟୁର୍ ଦେଉଛି।
ବୟଫ୍ରେଣ୍ଡ ତୋର ହେଭି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ